Hello friend, good morning. Happy Life with ମନୋରମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହୋଇଥିଲା ସକାଳୁ ସକାଳୁ। ଆଜି ସଣ୍ଡେ ମର୍ଣ୍ଣିଂ ଦେଖନ୍ତୁ। ଆଉ ସକାଳୁ ମୁଁ ଟିଫିନ୍ କରିବା ପାଇଁ ଆସିଥିଲି। ସକାଳୁ ମାନେ ଏବେ ହେଇଗଲାଣି 8:30 ହେଇଗଲାଣି। ଆଉ ମୁଁ ଟିଫିନ୍ରେ ବରା, ଆଜି ବରା ସମ୍ବର। କାଲି ରାତିରେ ଯେହେତୁ ସମ୍ବର କରିଥିଲି, ସମ୍ବର ଥିଲା। ଆଉ ଯେବେ କଲି ନା ଟିକେ ଅଧିକା କରିଦେଇଥାଏ, 2 ଦିନ ଚଳିଯିବ। ସବୁଦିନ କେତେ ସେ କାମ କରିବ? ସେଇଥିପାଇଁ ସମ୍ବର କରିଦେଇଥିଲି। ସମ୍ବର ଅଛି ବୋଲି ତାର ଦିନ ବରା କରିଥିଲି। ଆଉ ଇଏ ବିଲକୁଲ ବରା ଖାଇବାକୁ ରାଜି ହିଁ ନାହିଁ, ତେଲ କାହିଁ ଖାଇବ? କିନ୍ତୁ ଆମେ ସିନା ଖାଇବୁନି, ବୟସ ହେଲାଣି, କିନ୍ତୁ ଛୁଆ ତ ଖାଇବେ। ଆଉ ରିୟା ଖାଲି ବାଧ୍ୟ କରୁଛି, ମାନେ ନାଇଁ, ମୁଁ ବରା ଖାଇବି। ସେଇଥିପାଇଁ ବରା ସମ୍ବର କରିଥିଲି। ଆଉ ମାନେ ଆଙ୍କୁ ଖାଲି ବରା ଛାଣିକିରି ଦେଇ ଦେଇଥିଲି। ମୁଁ ପରେ ଗାଧୋଇଲା ପରେ ଖାଇବି ବୋଲି ମୋ ପାଇଁ ଆଉ କରିନି। Good morning. ଆଉ ଆଜି ସଣ୍ଡେ। ଆଉ ଇଏ ଗଲେଣି ମାର୍କେଟ। ସକାଳେ ଥରେ ଯାଇଥିଲେ ଆଉ ଚିକେନ୍ ଧରିକିରି ଆସିଛନ୍ତି। ପୁଣି ଆଉ ଥରେ ଏବେ ଯାଇଛନ୍ତି ଅଣ୍ଡା ଆଣିବା ପାଇଁ। ଆଉ ମୁଁ ବି ଯାଉଥିଲି ପୂଜା କରିବା ପାଇଁ। ଟାଇମ୍ ହେଇଗଲାଣି, ଏବେ 9:30 ହେଇଛି। ଆଉ ସକାଳୁ ବରା ସମ୍ବର କରି ଗାଁକୁ ଦେଇଦେଲି, ଇଏ ଖାଇକିରି ଯାଇଛନ୍ତି। ରିୟା ଶୋଇଛି, ଉଠିନି। ଆଉ କ'ଣ ହେଉଛି କି, ରିୟାକୁ କେବେ ଟାଇମ୍ ହେଉନି ଶୋଇବା ପାଇଁ। ଆଉ ଏତେ ହୋମୱାର୍କ ଦେଉଛନ୍ତି ଯେ ରାତି ସେ ଶୋଇଲା ବେଳକୁ 12ଟା, 12:30, 1 ହେଇଯାଉଛି। ପୁଣି ସକାଳ 6ଟାରୁ ଉଠିକିରି ସ୍କୁଲ ଯାଉଛି। ଆଜି ସେଇଥିପାଇଁ କହିଲେ ସେ ଶୋଇଛି, ଶୋଇଥାଉ, ତାକୁ ଉଠାନା। ଉଠେଇଲି, ସେ କହିଲା, ମମି ଉଠୁଛି ଟିକେ ପରେ। ଶୋଇଥାଉ, ମୁଁ ମୋର କାମ ସାରିଦିଏ। ମୁଁ ମୋର ସାରିକିରି ମାନେ ମୁଁ ଟିଫିନ୍ ଖାଇଦେବି, ସେ ଉଠିଲେ ତାକୁ ଟିଫିନ୍ ଦେବି। ଏବେ ଯାଉଛି ପୂଜା କରିବା ପାଇଁ। ଆଉ ଆଜି ମୋ ଗାର୍ଡ଼େନ୍ ଟିକେ ଦେଖନ୍ତୁ। ସକାଳୁ ସକାଳୁ ନା ମୋ ଗାର୍ଡ଼େନ୍ ଦେଖିଲେ, ଗାର୍ଡ଼େନ୍ ମାନେ ଏଇ ଯେଉଁ କେତେଟା ଗଛ ଅଛି ନା, ମୋତେ ବହୁତ ଭଲ ଲାଗେ। ଗୋଟେ ଅଭ୍ୟାସ କରିଛି, ସକାଳୁ ଉଠୁ ଉଠୁ ମୁଁ ଆଗ ମାନେ ମୁହଁ ଧୋଇକିରି ବ୍ରସ୍ କରିକିରି, ମାନେ ବ୍ରସ୍ କରେ ନ କରେ, ମୁଁ ଗୋଟେ ରାଉଣ୍ଡ ଆଗ ବୁଲିଯାଏ, ଗଛ ଦେଖିଯାଏ। ଆଉ ସକାଳୁ ପାଣି ବି ଦିଆ, 6ଟା, 6:30 ସୁଦ୍ଧା ପାଣି ଦିଆ ସରିଯାଇଛି। ଆଉ ଇଏ ଏବେ ଗଲେ ମାର୍କେଟ ଗଲେ ବାହାରକୁ, ସେଇଥିପାଇଁ ଆସିଥିଲି। ଆଉ ଦେଖନ୍ତୁ ଗାର୍ଡ଼େନ୍ ମୋର ସକାଳୁ ଦେଖିଲେ ମୋତେ ଭଲ ଲାଗେ। ଆଉ ଏଠି ପୁଦିନା ନୂଆ ଲଗେଇଛି, ଏଇଟା ଏବେ ପତ୍ର ଜଷ୍ଟ ଟିକେ ଟିକେ ଉଠି ଆସୁଛି। ଆଉ ଏଠି ବି ପୁଦିନା, ଏଇଟା କାଟିକିରି ପୁଦିନା ରାଇସ୍ 2 ଦିନ କରିଥିଲି, ଦୁଇପଟୁ ସରିଛି, ଏପଟୁ ସେପଟୁ ସରିଛି, ମଝିରେ ଟିକେ ଅଛି। ଆଉ ସେ ଦୁଇଟା କୁଣ୍ଡରେ ବି ପୁଦିନା ଅଛି, ଦେଖନ୍ତୁ, ସେ ଦୁଇଟା କୁଣ୍ଡ ପୁଦିନା ଅଛି। ଆଉ ସେପଟେ ସ୍ନେକ୍ ପ୍ଲାଣ୍ଟ ରଖିଛି। ଘର ଭିତରେ ଯେଉଁଟା ଥାଏ ନା, ସେଇଟା ମଝି ମଝିରେ କାଢ଼େ, ଟିକେ କାଢ଼ିବାକୁ ପଡ଼େ। ସପ୍ତାହକୁ ଥରେ ତ କାଢ଼ିକିରି ଟିକେ ଦେବାକୁ ପଡ଼ିବ ବାହାରେ। ସେଇଥିପାଇଁ ସକାଳୁ ସେଠି ରଖିଛି ସେଇଟା ଦେଖନ୍ତୁ। ସକାଳୁ କାଢ଼ିକିରି ପାଣି ଦେଇକିରି ଛାଇରେ ତାକୁ ରଖିଛି। ଖରାରେ ହେଲେ ନା ସେ ଗଛ ପୋଡ଼ି ଯାଉଛି। ଆଉ ଦେଖନ୍ତୁ ଫୁଲ କେତେ ବଢ଼ିଆ ଫୁଟିଛି। ଏଇ ଭିତରେ ବି ସ୍ନେକ୍ ପ୍ଲାଣ୍ଟ। ଏଠୁ ମୋର କଖାରୁ ଗଛ ଏଠି ମାଡ଼ିଛି। କଖାରୁ ନାହିଁ, ବୋଇତାଳୁ ଗଛ ମାଡ଼ିଛି। ଦେଖନ୍ତୁ ଫୁଲ ପୁରା ମାନେ ଭଲ ଲାଗୁଛି ଫୁଲ ଦେଖିବା ପାଇଁ ଖରା ଦିନେ, କାହିଁକିନା ଫୁଲ ଟିକେ ଦେଖିବା ପାଇଁ ତାକୁ ସ୍ୱପ୍ନ ଏତେ ଭଲ ମାନେ ମିଳେନି ଗଛ, କିନ୍ତୁ ଏଇ ବର୍ଷ ଭଲ ହେଇଛି ଫୁଲ। ଦେଖନ୍ତୁ, ବହୁତ ଭଲ ଲାଗୁଛି ଫୁଲ ଯାକ। ଆଉ ଏବେ ଗୋଲାପ ଫୁଲ ବି ଟିକେ ଟିକେ ଫୁଟିଛି, ସେଇଥିପାଇଁ ଟିକେ ତ ଭଲ ଲାଗେ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଆମ୍ବ କଷିଆ ଅଦା ବି ଲଗେଇଥିଲି, ଆର ବର୍ଷ ହେଇଥିଲା ଦୁଇ ଚାରିଟା ଗଛ, ଏ ବର୍ଷ ହେଲାଣି। ଏଇଠି କେତେଟା ଗଛ ଉଠିଛି ଏଇଠି। ଏ ଆମ୍ବ କଷିଆ ଅଦା ଦେଖନ୍ତୁ, ମୋତେ ତା ବାସ୍ନାଟା ଭଲ ଲାଗେ, ଯାହା ୟୁଜ୍ ହଉ ନ ହଉ ନା, ଆଉ ବରା ଫରାରେ ପକେଇଲେ ଭଲ ଲାଗେ ସେଇଟା। ଆଉ ସେବତୀ ଗଛ ବି ଏ ବର୍ଷ ବହୁତ ହେଇଛି, ମାନେ ଭଲ ଦେଖାହେଉଛି। ଫୁଲ ଫୁଟିଲେ ତ ଏ ବର୍ଷ ଭଲ ଦେଖାଯିବ। ବହୁତ ଗଛ ହେଇଛି, ତା ଚେରରୁ ଉଠିକିରି ନା ଗଛ ସବୁ ବାହାରି ଯାଇଛି ଦେଖନ୍ତୁ। ଆଉ ବେଶୀ କିଛି ଗଛ ନାହିଁ, କିନ୍ତୁ ଯେତିକି ଅଛି ବି ମୋତେ ଭଲ ଲାଗେ ଦେଖିବା ପାଇଁ। ଆଉ ଏଇଟା ଦେଖ, ଛୋଟା ସୂରଜମୁଖୀ କହୁଛନ୍ତି ଏଇଠି, ଛୋଟ ସୂର୍ଯ୍ୟମୁଖୀ ଭଳିଆ ଛୋଟ ଛୋଟ ଟିକି ଟିକି। ଫୁଲ ଯାକ ନା ମୁଁ ବିଲକୁଲ ତୋଳେନି ବି। ମୋତେ ପୂଜା ପାଇଁ ବି ଫୁଲ ନେବାକୁ ଭଲ ଲାଗେନି, ତୋଳିଦେଲେ ଖରାପ ହେବ। ମୁଁ କେବେ ତୋଳେନି ଫୁଲ। ଯାହା ମନ୍ଦାର ଫୁଲ, ଟଗର, ତରାଟ ଯାହା ମିଳିଲା ନିଏ, କିନ୍ତୁ ମୁଁ ଏଇ ଫୁଲ ବେଶୀ ତୋଳେନି। ଅଛି ସେମିତି, କେତେ ବଢ଼ିଆ ଲାଗୁଛି ସେଠି, କାହିଁ ତୋଳିକିରି ତାକୁ ଖରାପ କରିବେ। ଦେଖନ୍ତୁ କେତେ ଭଲ ଲାଗୁଛି ସେଠି ଫୁଲ ଯାକ। ଆଉ ଦେଖନ୍ତୁ, ଆଜି ମୋ ଉର୍ଲି ବି କେତେ ଭଲ ଦେଖାହେଉଛି। ଆଉ ଏଇ ଫୁଲ ନା ମୁଁ ଫ୍ରେଣ୍ଡସ୍ ତୋଳେନି, ଇଏ ୱାକିଂରୁ ଆସିଲା ବେଳକୁ ଆଣନ୍ତି। ଆଜି ସେ ଏକା ପକେଇଛନ୍ତି ସବୁ ଫୁଲ। ଦେଖନ୍ତୁ, ମାନେ ଫୁଲ ସବୁ ଓଲଟା ବି ପଡ଼ିଛି। ମୁଁ ପକେଇଲେ ତ ଠିକ୍ ଅଛି, ଦେଖନ୍ତୁ ଫୁଲ ସବୁ ଓଲଟା, ମାନେ ମଲ୍ଲି ଫୁଲ ଯାକ ସବୁ ଓଲଟା ପଡ଼ିଛି।
ତାକୁ ମୁଁ ଟାଇମ୍ ହେଲେ ପୁଣି ତାକୁ ସିଧା କରିବି। ଦେଖନ୍ତୁ, ଆଉ ଆଜି କହିଥିଲି ଚିକେନ୍ ଆଣିଥିଲେ। ଚିକେନ୍ ମାନେ ବ୍ରଏଲର୍ ନୁହଁ, ଦେଶୀ ଚିକେନ୍ ଆଣିଥିଲେ। ଆଉ ପ୍ରଥମ ଥର ବୋଧେ ଏଠି ଆଣିଛନ୍ତି ଦେଶୀ ଚିକେନ୍, ବହୁତ ଦିନ ପରେ ଖିଆ ହେଇଥିଲା। ଆଉ ମୁଁ ମସଲା ମସଲି, ମୁଁ ହେଲ୍ପର୍ କାମ କରେ। ମୁଁ ଆପଣ ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ଆଇଁଷ ହେଲା ଦିନ ନା ମୁଁ ହେଲ୍ପର୍ କାମ କରେ। ଦେଖନ୍ତୁ, ରିୟା ଆସିକିରି କେତେ ଡେରି ହେଲାଣି, ସେ ତାର ବରା ନେଇକିରି ସେଠୁ ଗଲା। ତା ପାଇଁ କରିଦେଇଥିଲି ବରା। ଆଉ ସେ ତ ସମ୍ବର ଖାଇବନି, ଖାଲି ବରା ହିଁ ନେଲା। ଆଉ କହୁଥିଲି ନା, ଆଇଁଷ ହେଲା ଦିନ ମୁଁ ହେଲ୍ପର୍ କାମ କରେ, ସେଇଥିପାଇଁ ମୁଁ ପିଆଜ ଫିଆଜ ବାଟେ, ପିଆଜ ବଟା ମାନେ କଟା, ମସଲା ବଟା ସବୁ କାମ ମୋର। ଆଉ ମାନେ ହେଲ୍ପ ଯାହା ଦରକାର ପାଖରେ ଠିଆ ହେଇଥିବି, କରୁଥିବି, ନହେଲେ ମୁଁ କରେନି ଏତେ ରୋଷେଇ। ଆଉ ଦେଖନ୍ତୁ, ମସଲା କଷିବା ପାଇଁ ସେଠି ଦେଇଦେଲେ। ଆଉ ଏଠି କାଶ୍ମୀରୀ ଚିଲି ଆଉ ହଳଦୀ ଆଉ ନର୍ମାଲ୍ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ମୁଁ ବି ଆର ବର୍ଷ ଘରେ ସଫା କରିକିରି ଲଙ୍କା ନେଇକିରି 2 କେଜି ପେସେଇ ଦେଇଥିଲି। ଆମର ତ ବେଶୀ ୟୁଜ୍ ହୁଏନି, 2 କିଲୋ ହେଲା ବେଳକୁ ବି 2 ବର୍ଷ ପରେ ପଳେଇବ। ଆଉ ବହୁତ ରାଗ ବି ସେ ଲଙ୍କାଗୁଣ୍ଡ ଅଛି, ସେଇଥିପାଇଁ 1 ସ୍ପୁନ୍ ଦେଇଥିଲେ। ଆଉ ସେଠିରେ ଧନିଆ ଦେଇକିରି, ଧନିଆ ଗୁଣ୍ଡ ଦେଇକିରି ପାଣି ମିଶାଇ ଦେଇଥିଲେ। ମିଶେଇକିରି ସେ କଷିଲେ ଆଉ ସେ ମସଲାରେ ପକେଇକିରି ତାକୁ କଷି ଦେଇଛନ୍ତି। ଆଉ ସେ ନା ମସଲା କଷିଲା ବେଳକୁ ଦହି ଦିଅନ୍ତି, ମୁଁ ଯେଉଁଟାକି ଭୁଲିଯାଏ ଦେବା ପାଇଁ, କିନ୍ତୁ ସେ ଦହି କହିବେ ଟିକେ ଦେଇଦେବେ ବୋଲିକିରି। ଆଉ ଟମାଟୋ ବାଟିକିରି ସେଠିରେ ମୁଁ ଦେଇଦେଇଛି, 2ଟା ଟମାଟୋ ତାପରେ ଦେଇଦେଇଛି। ମାନେ ହେଲ୍ପର୍ କାମ ମୁଁ କରୁଛି, ମୁଁ ମେନ୍ କୁକ୍ ନୁହଁ, ମୁଁ ହେଲ୍ପର୍ ସେଠିରେ। ସେ ମସଲା ଭଲକିରି କଷିକିରି ଦେଖନ୍ତୁ, ପାଣି ଦେଇକିରି ଦେଇଦେଲେ। ଆଉ ପାଣିଟା 5 ମିନିଟ୍ ଖଣ୍ଡେ ଭଲକିରି ପୁରା ହାଇ ଫ୍ଲେମ୍ରେ ଫୁଟିଲା ପରେ ହିଁ ସେଠିରେ ମାନେ ଚିକେନ୍ ପକାଇଲେ। ଆଉ ଚିକେନ୍ ଆଣିଲା ପରେ ତାକୁ ଧୋଇକିରି ଜଷ୍ଟ ଟିକେ ମ୍ୟାରିନେଟ୍ କରିକି ରଖିଦେଇଥିଲା। ଅଳ୍ପ ଟିକେ ଦହି ଦିଆ ଗୁଳା ହେଇଥିଲା ସେଠିରେ, ଆଉ ଜଷ୍ଟ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ, ଆଉ ଟିକେ ସୋରିଷ ତେଲ ଗୋଟେ 2 ଚାମଚ ଖଣ୍ଡେ, ଗୋଟେ ଚାମଚ ଖଣ୍ଡେ ଦେଇକିରି ସେଟା ଗୋଳେଇକି ରଖିଦେଇଥିଲେ। ପରେ ସେଠିରେ ପକାଇ ଦେଇଛନ୍ତି। ଆଉ ପ୍ରେସର୍ ଇଏ କେବେ ମଟନ୍ ହେଲେ ବି ପ୍ରେସର୍ରେ ରୋଷେଇ କରନ୍ତିନି। ସବୁବେଳେ ପ୍ରେସର୍ ମାନେ ହୁଇସିଲ୍ ଦିଆ ହୁଏନି। ପ୍ରେସର୍ରେ କରୁ କିନ୍ତୁ ହୁଇସିଲ୍ ଦେଉନି ତାକୁ, ନର୍ମାଲ୍ ସେମିତି ବନ୍ଦ କରିକିରି ତାକୁ ସିଝିବା ପାଇଁ ଦିଅନ୍ତି ମଟନ୍ ହେଲେ ବି। ଆଉ ଇଏ ତ ଚିକେନ୍, ଆଉ ନର୍ମାଲ୍ ଚିକେନ୍ ହେଲେ କଡ଼େଇରେ ହେଇଯାଏ, କିନ୍ତୁ ଯେହେତୁ ଦେଶୀ ଚିକେନ୍ ନା, ସେ ଟିକେ ଟାଇମ୍ ବି ଲାଗିବ, ସେଇଥିପାଇଁ ପ୍ରେସର୍ରେ ଦେଇ ଦେଇଛନ୍ତି, ବିନା ହୁଇସିଲ୍ରେ ତାକୁ ବସେଇ ଦେଇଥିଲେ। ମୁଁ ପରେ ଖରା ହେଲାଣି, ହେଇଗଲାଣି 10ଟା, 10:30 ହେଇଥିଲାଣି। ଆଉ ବାହାରୁ ଆଲୁଅ ଆସିଲେ ବିଲକୁଲ ଭଲ ବି ଲାଗୁନି, ସେଇଥିପାଇଁ ମୁଁ ଡୋର୍ ଫୋର୍ ବନ୍ଦ କରିଦେଲି। ସେ ପରେ ବନ୍ଦ କରିକିରି ଯାହା ସକାଳ ବାସନ ଫାସନ ଥିଲା ନା, ମାନେ ଖିଆ ହେଇଥିଲା ଟିଫିନ୍ ବାସନ, ତାକୁ ସବୁ ଲଗେଇ ଦେଇଥିଲି, ମାନେ ମେସିନ୍ରେ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଚିକେନ୍ କେତେ ବଢ଼ିଆ କଲର୍ ହେଇଛି, କେତେ ଭଲ ହେଇଛି। ଆଉ ଚିକେନ୍ ବହୁତ ଟେଷ୍ଟି ବି ଥିଲା, ଭଲ ବି ଭଲ ଲାଗୁଥିଲା ବି। ପରେ ମୁଁ ସେଇଟା ହୁଇସିଲ୍ ଦେଇକିରି ସେଇଠି ଥୋଇ ଦେଇଛି ଦେଖନ୍ତୁ। କିନ୍ତୁ ହୁଇସିଲ୍ ସେ ବିଲକୁଲ ରାଜି ନାହିଁ ଦେବା ପାଇଁ, ଦିଅନ୍ତିନି ମୋଟେ। କହିବେ ହୁଇସିଲ୍ ଦେଇଦେଲା ମାନେ ସେ ପୁରା ସିଝିଯିବ, ଭଲ ଲାଗିବନି, ସେଇଥିପାଇଁ ଦିଅନ୍ତିନି। ଆଉ ଯଦି ମଟନ୍ ଲାଷ୍ଟକୁ ନ ସିଝିଲା ମାନେ ଗୋଟେ ହୁଇସିଲ୍ ଦେଲେ ଦେବେ, ନହେଲେ ନାହିଁ, ମାନେ କେବେ କେମିତି ସେଇଟା ବି। ଆଉ ଦେଖନ୍ତୁ, ହେଇଗଲା ମୋର ଚିକେନ୍ ରେଡ଼ି। ଆଉ ସକାଳେ ଅଣ୍ଡା ଆଣିବାକୁ ଯାଇଥିଲି, ଚିକେନ୍ ତ ସକାଳୁ ଆଣିଥିଲେ ଭାରି, ଅଣ୍ଡା ଆଣିଥିଲେ। ଆଉ ଦେଖନ୍ତୁ, 30ଟା ଅଣ୍ଡାରୁ ମୁଁ 3ଟା ଧୋଇଲା ଭିତରେ ଫଟେଇ ଦେଇକିରି ପ୍ଲେଟ୍ରେ ଅଲଗା ରଖିଥିଲି। ଆଉ ରିୟାର ଗୋଟେ ଅଭ୍ୟାସ ମାନେ ଦେଖନ୍ତୁ, ଆଉ ତା ଜିନିଷ ଯଦି କିଏ ପିନ୍ଧିଥିବ ନା କ'ଣ ନା, ସେ ସମସ୍ତଙ୍କ ଆଗରେ କହିବ। ସେଇଟା ମାନେ ତାର ଗୋଟେ ଛୁଆରୁ ଅଭ୍ୟାସ। ତା ଚେନ୍ଟା ମୁଁ ପିନ୍ଧିଥିଲି, ସେଇଥିପାଇଁ ସ୍କୁଲ ଯାଉଛି ତ ଖୋଲି ଦେଇଥିଲି ଚେନ୍ଟା। ଏବେ ସ୍କୁଲ ତ ଖୋଲିଗଲାଣି, କିନ୍ତୁ ନା, ମୋ ଚେନ୍ ମୋତେ ଦେ, ମୋ ଚେନ୍ ଦେ। ସେଇଥିପାଇଁ ଆଜି ତା ଚେନ୍ ଖୋଲିକିରି ତାକୁ ଦେଇ ଦେଇଥିଲି। ଆଉ ସେ ଏତେ ବଦମାସ ଯେ ଛୁଆବେଳେ ଥରେ ରିଚା ବି ପିନ୍ଧିଥିଲା, ତା ଇୟରିଂ ପିନ୍ଧିଥିଲା ଥରେ, ସେ ଗାଁରେ ସମସ୍ତଙ୍କ ଆଗରେ କହିଲା, ଦିଦି ମୋ ଇୟରିଂ ପିନ୍ଧିଛି, ମୋ ଇୟରିଂ ନେଇଗଲା ଦିଦି। ମାନେ ତାର ସେଇଟା ଗୋଟେ ବଦ ଅଭ୍ୟାସ ଗୋଟେ। ତା ଜିନିଷ ଯଦି ପିନ୍ଧିଛନ୍ତି ନା, ଆଉ ଟିକେ ନିଜେ ବି ସାବଧାନ ରହିବାର ଅଛି, ସେ କେତେବେଳେ କାହା ଆଗରେ କହିଦେବ ତାର କିଛି ଠିକ୍ ନାହିଁ। ସେଇଥିପାଇଁ ତା ଚେନ୍ ତାକୁ ଦେଇଦେଲେ, କହିଲା ମମି ଡ୍ରେସ୍ ଭିତରେ ରହୁଛି ନା, ଆଉ କିଛି ହେବନି, ମୋ ଚେନ୍ ମୋତେ ଦେଇଦେ, ମୋ ବେକ ଭଲ ଦେଖାଯାଉନି। ସେଇଥିପାଇଁ ତା ଚେନ୍ ତାକୁ ଲଗେଇ ଦେଇଥିଲି। ଆଉ ଖାଇସାରିଲା ପରେ ପୁଣି ମାନେ ଖାଇଛ ମାନେ ତ କାମ ବି କରିବ। ଇଏ କହିବେ ଖାଇଛ ନା ଏବେ କାମ କର ବସିକିରି, ଚିକେନ୍ ଖାଇଲ, ଦେଶୀ ଚିକେନ୍ ଏତେ ଦିନ ପରେ ଖାଇଛୁ। ଆଉ ଖାଇ ମାନେ ସନ୍ଧ୍ୟାବେଳେ ଏବେ ବି ମାନେ ସନ୍ଧ୍ୟା ହେଇଗଲାଣି ଏଠି, ସନ୍ଧ୍ୟା ମାନେ 5:30 6ଟା ହେଇଯାଇଥିଲାଣି, କିନ୍ତୁ ବାହାରେ ତ ଖରା ଯେହେତୁ। ଆଉ ଏଇ କାମ ବୋଧେ ବାପା ମା' ସମସ୍ତେ କରୁଥିବେ, ସବୁ ଭଉଣୀମାନେ କରୁଥିବେ, କାହିଁକିନା ଛୁଆଙ୍କର ବର୍ଷ ଆରମ୍ଭ ହେଲା ମାନେ ଆମେ ବି ଛୁଆ ଥିଲେ ଯେତେବେଳେ ଆମ ବାପା ମା' ଆମ ପାଇଁ କରୁଥିଲେ, ଆମେ ତ ନିଜେ କରୁନଥିଲେ ନା। ହଁ, ସାହାଯ୍ୟ କରୁଥିଲେ, ପାଖରେ ବସୁଥିଲେ, ତା ଛଡ଼ା ଆଉ କିଛି ନୁହଁ। ଆଉ ମୁଁ ବି 2 ଜଣ ମିଶିକିରି ରିୟାର ବହି ସବୁ ସିଲଉଥିଲୁ। ଆଉ ଏତେ ବହି ଯେ ତାକୁ ସିଲେଇଲା ବେଳକୁ ବି ଘଣ୍ଟା। ଇଏ ସେଠି ବସିକିରି ସାଇଡ଼୍ରେ ଅଛନ୍ତି, ସେ କଣ୍ଟାରେ କଣା କରୁଥିଲେ, କଣ୍ଟା ହାତୁଡ଼ି ଧରିକିରି ବହିରେ, ଆଉ ମୁଁ ମୋର ସିଲଉଥିଲି।
ରିୟା ସେ ପାଖରେ ବସିବନି କି ସେ କେବେ ଗୋଟେ ବି ସିଲେଇବନି କି କିଛି ନାହିଁ। ରିଚା ଥିଲେ ସେ ସାହାଯ୍ୟ କରିଦେବ, କହିବ ମମି ଦେ ମୁଁ ସିଲେଇ ଦେବି ଗୁଡ଼ିଆର, ନାଁ ଫା ଲେଖିଦେବି। କିନ୍ତୁ ଇଏ ମ୍ୟାଡ଼ାମ୍ କିଛି କରିବନି ନିଜେ, ସେ ଖେଳି ପଳେଇବ, ନହେଲେ ବାହାରକୁ ବୁଲି ପଳେଇବ, ଯାହା କରିବ, କିନ୍ତୁ ସେ କରିବନି। ଆଉ ନ କଲେ ବି ତ ଆମକୁ କରିବାକୁ ପଡ଼ିବ। ସେ ବହି ଚିରିଲେ ପୁଣି ନିଜେ ହଇରାଣ। ସେଥିପାଇଁ ବହି ବି ଚିରିବା ମାନେ ଚିରିବ ତା ଆଗରୁ ସିଲେଇ ଦେବାଟା ଭଲ। ଆଉ ଏତିକି ଯେ ଆଲେନ୍ରେ କହୁନାହାନ୍ତି ନୋଟବୁକ୍ କଭର୍ କର, କିନ୍ତୁ ଏଇ ସିଏସ୍ରେ ନା ତାକୁ ନୋଟବୁକ୍ ବି କଭର୍ କର, ସେ ଉପରେ ଷ୍ଟିକର୍ ଲଗେଇକିରି ନାଁ ଲେଖ, ସେଇଟା ଗୋଟେ ମହାଝଞ୍ଝଟ କାମ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।